11 ଜାନୁଆରୀ 2026 ରବିବାର ଦିନ ବୁର୍ଲାରେ JSW VSSUT ମାରାଥନ୍ 2026 ଆୟୋଜିତ ହୋଇସାରିଛି। ଏହି ମାରାଥନ୍ ବିଶ୍ୱରେ 12ଟି ଦେଶରେ ସମକାଳୀନ ଭାବେ ଆୟୋଜିତ ହେବାକୁ ଥିବା ଏକ ଆନ୍ତର୍ଜାତୀୟ ପଦକ୍ଷେପର ଅଂଶ ଅଟେ। ଏହି ଗୌରବଜନକ ଆୟୋଜନ ପାଇଁ ଭିଏସ୍ଏସ୍ୟୁଟିର ଆଲୁମିନି ଗ୍ରୁପ୍ ଏକାଠି ହୋଇ ଭିଏସ୍ଏସ୍ୟୁଟିରେ ଏହି ମାରାଥନ୍ ଆୟୋଜନ କରିଛନ୍ତି। ଏହି ମାରାଥନ୍ର ମୂଳ ଥିମ୍ ହେଉଛି "ଜୀବନକୁ ହଁ, ନିଶାକୁ ନା"। ମାରାଥନରେ ଯୋଗଦେଇଥିବା ପ୍ରତିଯୋଗୀ ସକାଳ 5ଟାରେ ସିଦ୍ଧି ଗେଟ୍ରୁ ଆରମ୍ଭ କରି ପୁନର୍ବାର ସେଇଠି ପହଞ୍ଚିଥିଲେ। ପ୍ରାୟ 2400 ଜଣ ଦୌଡ଼କାରୀ ଭିଏସ୍ଏସ୍ୟୁଟି ଠାରେ ଏବଂ 12ଟି ଦେଶରୁ ପ୍ରାୟ 1500ରୁ ଅଧିକ ଆଲୁମିନି ଭର୍ଚୁଆଲି ଏହି ମାରାଥନରେ ଅଂଶଗ୍ରହଣ କରିଛନ୍ତି। 100ରୁ ଅଧିକ ଛାତ୍ରଛାତ୍ରୀମାନେ ଭଲ୍ୟୁଣ୍ଟାରୀ ଭାବେ ଯୋଗ ଦେଇଥିଲେ। ସମସ୍ତଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଜୁମ୍ବା ମଧ୍ୟ ହୋଇଥିଲା। ଜେଏସ୍ଡବ୍ଲ୍ୟୁ ଭିଏସ୍ଏସ୍ୟୁଟି ମାରାଥନ୍ କେବଳ ଏକ ଦୌଡ଼ ନୁହେଁ, ଏହା ଭିଏସ୍ଏସ୍ୟୁଟିର ଛାତ୍ରଛାତ୍ରୀ ଏବଂ ପ୍ରତ୍ୟେକ ଆଲୁମିନିଙ୍କ ସହ ଏକ ସୁଦୃଢ଼ ସମ୍ପର୍କର ଗଢ଼ିବାର ଏକ ମାଧ୍ୟମ ହୋଇପାରିଛି। ଭିଏସ୍ଏସ୍ୟୁଟି ଓଭରସିଜ୍ ଆଲୁମିନି ଗ୍ରୁପର ସଦସ୍ୟ ନିହାର ରାଉତ, ପଦ୍ମଜା ଦାସ, ରମାକାନ୍ତ ପାଣିଗ୍ରାହୀ, ଶଶି ପଣ୍ଡା, ଆଲୁମିନି ପ୍ରେସିଡେଣ୍ଟ ଅଶେଷ ପାଢ଼ୀ, ବିମଳ କୃଷ୍ଣ ମିଶ୍ର ଏବଂ ଏମ୍ପି ସୁଜିତ କୁମାର ଏଥିରେ ପରୋକ୍ଷ ଭାବରେ ଜଡ଼ିତ ହୋଇ ସମସ୍ତଙ୍କୁ ପ୍ରୋତ୍ସାହିତ କରିଛନ୍ତି। ଭିଏସ୍ଏସ୍ୟୁଟି ସହ ଏହି ମାରାଥନରେ ଭିମସାର, ଜିଏମ୍ ୟୁନିଭର୍ସିଟି, ଆଇଆଇଏମ୍ ସମ୍ବଲପୁର, ଏମ୍ସିଏଲ୍ ଏବଂ ସ୍ଥାନୀୟ ବାସିନ୍ଦାମାନେ ଯୋଗ ଦେଇଥିଲେ। ମାରାଥନରେ 5 କିଲୋମିଟର, 10 କିଲୋମିଟର, 21.2 କିଲୋମିଟର ଦୌଡ଼ ରହିଥିଲା। ଏହି ମାରାଥନରେ ସ୍ପ୍ରିଣ୍ଟ କୁଇନ୍ ଦୁତି ଚାନ୍ଦ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ତାଙ୍କ ସହ ମଞ୍ଚରେ Vice Chancellor Professor Deepak Kumar Sahu, Dean Alumni Relation Professor Ramakanta Panigrahi, Overseas Alumni Nihar Raut, Dean Student Welfare Rakesh Roshan Das ଏବଂ ଭାଇସ୍ ପ୍ରେସିଡେଣ୍ଟ ସ୍ପୋର୍ଟସର ଡକ୍ଟର ସତ୍ୟବ୍ରତ ଦାସ ଯୋଗ ଦେଇଥିଲେ। ଶେଷରେ ମାରାଥନର ସବୁ ବର୍ଗର ବିଜେତାମାନଙ୍କୁ ଅତିଥିଗଣ ସମ୍ବର୍ଦ୍ଧିତ କରିଥିଲେ।
ନମସ୍କାର, ମୁଁ ଦୁତି ଚାନ୍ଦ, ଆନ୍ତର୍ଜାତିକ କ୍ରୀଡ଼ାବିତ, ଅର୍ଜୁନ ଆୱାର୍ଡି। ଆଜି ପ୍ରଥମ ଥର ପାଇଁ ବୁର୍ଲାରେ ଭିଏସ୍ଏସ୍ୟୁଟି ପରିବାର ତରଫରୁ ମାରାଥନ୍ ଆୟୋଜନ କରାହେଇଛି। ଆଉ ଏଥିରେ 20 km, 15 km, 10 km, 5 କେଏମ୍ର ରନିଂ କରାହେଉଛି। ଏଥିରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ଯୋଗ ଦେଇଛନ୍ତି। ଖାଲି ଯେ ଛାତ୍ରଛାତ୍ରୀ ତା ନୁହେଁ, ଅନେକ କ୍ରୀଡ଼ାବିତ ମଧ୍ୟ ଯୋଗ ଦେଇଛନ୍ତି ଆଉ ଅନେକ ବୟସ୍କ ଲୋକ ମଧ୍ୟ ଯୋଗ ଦେଇଛନ୍ତି। ଆଉ ବହୁତ ଭଲ ଲାଗୁଛି। ମୁଁ ପ୍ରଥମ ଥର ପାଇଁ ଆସିଛି ବୁର୍ଲାକୁ ମାରାଥନରେ ମୁଖ୍ୟ ଅତିଥି ହିସାବରେ। ଆଉ ମାରାଥନ୍ ତ ବହୁତ ମୁଁ ଦୌଡ଼ିଛି ଛୁଆବେଳେ, କାହିଁକିନା ଛୁଆବେଳେ ମଧ୍ୟ ମୁଁ 20 କିଲୋମିଟର, 15 କିଲୋମିଟର, 10 କିଲୋମିଟର କଭର୍ କରିଛି। ଓଏମ୍ସି ମାରାଥନ୍ ଦୌଡ଼ିଛି, ବିଶ୍ୱ ମାରାଥନ୍ ଦୌଡ଼ିଛି, ଅନେକ ମାରାଥନ୍ ମଧ୍ୟ ଦୌଡ଼ିଛି। ତାପରେ ମାରାଥନ୍ ଧୀରେ ଧୀରେ ମୁଁ ସ୍ପ୍ରିଣ୍ଟର ହେଇଛି। ଆଉ ଆଜି ସ୍ପ୍ରିଣ୍ଟର ସାରା ଭାରତକୁ ମୁଁ ଗର୍ବ କରିପାରିଛି ଅଲମ୍ପିକ୍ କ୍ଷେତ୍ରରେ। ତ ଖେଳ ଯେ ଖାଲି ଗୋଟେ ଟ୍ରଫି କି ଗୋଟେ ପଦକକୁ ବୁଝାଏ ତାହା ନୁହେଁ। ଖେଳ ଗୋଟେ ସମାଜକୁ, ଗୋଟେ ଶୃଙ୍ଖଳିତ ସମାଜ, ଗୋଟେ ସୁସମ୍ପର୍କ ମଧ୍ୟ ବୁଝାଏ। ଆଉ ସେଥିପାଇଁ ଆଜି ଆମେ ରାଜ୍ୟସ୍ତରୀୟ ହେଉ ବା ଦେଶସ୍ତରୀୟ ହେଉ, ସବୁ ଜାଗାରେ ଖେଳ କରାଯାଏ। ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ରୁ ଆରମ୍ଭ କରି ଅଲମ୍ପିକ୍ ପର୍ଯ୍ୟନ୍ତ ମଧ୍ୟ ରନିଂ କରାଯାଏ। ତ ଏଇଟା ମୋର ସୌଭାଗ୍ୟ କି ଆଜି ମୁଁ ସମସ୍ତଙ୍କ ଗହଣରେ ଆସି ଉପସ୍ଥିତ ହୋଇପାରିଛି ଆଉ ସମସ୍ତଙ୍କୁ ଉତ୍ସାହିତ କରିପାରୁଛି। ସେଇଟା ମୋତେ ବହୁତ ପ୍ରାଉଡ଼ ଫିଲ୍ ହେଉଛି। ଆଉ ମୁଁ ସମସ୍ତଙ୍କୁ ଗୋଟେ ଅନୁରୋଧ କରିବି ଯେ ଆମ ଜୀବନରେ ଶିକ୍ଷା ଯେମିତି ଜରୁରୀ ସମାଜ ପାଇଁ, ସେଭଳି ସ୍ୱାସ୍ଥ୍ୟ ବି ଜରୁରୀ। ଆଉ ସ୍ୱାସ୍ଥ୍ୟକୁ ସୁରକ୍ଷିତ ରଖିବା ପାଇଁ ଆମକୁ ଖେଳ ବା ରନିଂ ନିହାତି ଆବଶ୍ୟକତା ରହିଛି। ତ ସମସ୍ତଙ୍କୁ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ଆଉ ବିଶେଷ କରି ଭିଏସ୍ଏସ୍ୟୁଟି ପରିବାର ସମସ୍ତ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଜଣାଇବି କି ଏତେ ସୁନ୍ଦର ଗୋଟେ ମାରାଥନ୍ ଆୟୋଜନ କରିଛନ୍ତି। ଆଉ ମୋତେ ବହୁତ ଖୁସି ଲାଗୁଛି।
ଆଜି ଆମେ ବୁର୍ଲାର ଭିଏସ୍ଏସ୍ୟୁଟି କ୍ୟାମ୍ପସରେ ଆମେ ଠିଆ ହେଇଛୁ। ମୁଁ ଏଇ କ୍ୟାମ୍ପସର ଛାତ୍ର ଆଉ ବହୁତ ଗର୍ବିତ ଆଜି ମୁଁ ଏଇଠି ଆସିକି। ଆଜି ଭିଏସ୍ଏସ୍ୟୁଟି ମ୍ୟାରାଥନ୍ର ପ୍ରଥମ ଏଡ଼ିସନ୍ ଆମେ ଆଜି ଆରମ୍ଭ କରୁଛୁ। ଆଉ ବହୁତ ବହୁତ ଧନ୍ୟବାଦ ଦେବି ମୁଁ ସମସ୍ତଙ୍କୁ, ବିଶେଷ କରି ମୋ ସାଙ୍ଗ ନିହାରକୁ, ଆମର ଭିସି ଅଛନ୍ତି, ସମସ୍ତଙ୍କୁ ଯେଉଁମାନେ ଏଇ ଆୟୋଜନରେ ଆମକୁ ସାହାଯ୍ୟ କରିଛନ୍ତି। ଆଉ ଆଜି 12ଟି ଦେଶରେ ପାଖାପାଖି 2000ରୁ ଉର୍ଦ୍ଧ୍ୱ ଆମର ଆଜି ରନର୍, ଯେଉଁମାନେ ଛାତ୍ରଛାତ୍ରୀ ଏବଂ ବିଭିନ୍ନ ବର୍ଗର ଲୋକ ଆସିକି ଆଜି ମ୍ୟାରାଥନରେ ସେମାନେ ସାମିଲ ହେଇଛନ୍ତି। ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁବେଳେ ଆମକୁ ଯେଉଁ ସ୍ପୋର୍ଟସ୍ ଏବଂ ସ୍ୱାସ୍ଥ୍ୟ ପ୍ରତି ଆମକୁ ଧ୍ୟାନ ଦେବା ପାଇଁ ଯେଉଁ ଆମକୁ ମାର୍ଗଦର୍ଶନ କରିଛନ୍ତି, ଖେଲୋ ଇଣ୍ଡିଆ, ଫିଟ୍ ଇଣ୍ଡିଆ, ଯୋଗ, ଆଉ ସବୁବେଳେ ଯେଉଁ ସାଂସଦ ଖେଳ ମହୋତ୍ସବ ବି ହେଇଥିଲା। ତେଣୁ ମୁଁ ତାଙ୍କର ଯେଉଁ ଖେଳ ପ୍ରତି ଏବଂ ସ୍ୱାସ୍ଥ୍ୟ ପ୍ରତି ଯେଉଁ ତାଙ୍କର ଯେଉଁ ଆହ୍ୱାନ ଅଛି, ସେଇଟାକୁ ଆମେ ଆଜି ସାକାର କରୁଛୁ। ଏବଂ ମୁଁ ସମସ୍ତେ ଯିଏ ବି ଆଜି ପାର୍ଟିସିପେଟ୍ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ଏବଂ ଭିଏସ୍ଏସ୍ୟୁଟି ଆଗାମୀ ଦିନରେ ଭାରତବର୍ଷର ଏକ ଅଗ୍ରଣୀ ଟେକ୍ନିକାଲ ଇନଷ୍ଟିଚ୍ୟୁଟ୍ ଭାବରେ ଗଢ଼ି ଆସିବ, ଏ ଦିଗରେ ମୁଁ ବହୁତ ଆଶାବାଦୀ ଅଛି।
Bureau report, People Odia News.